ମୟୂରଭଞ୍ଜ ଜିଲ୍ଲାର ରରୁଆଁ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ଅଧୀନ ନୂଆଗାଁ ଗ୍ରାମରେ 24 ପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 4 ତାରିଖ ଶନିବାର ଦିନ ଗ୍ରାମର ପୁରୁଷ ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ପୁରୋହିତ ବାବୁ ନନାଙ୍କୁ ଅର୍ଚ୍ଚନା କରିଥିବା ବେଳେ ସଂକଳ୍ପରେ ନବକିଶୋର ଗିରି, ଦୁଷ୍ମନ୍ତ ବୈଦ୍ୟ, ବିଜୟ ଗିରି, ଭରତ ଗିରି, ଲୋକନାଥ ମହାନ୍ତ, ଦଶରଥ ମହାରଣା ଦାୟିତ୍ୱ ଗ୍ରହଣ କରିଥିଲେ। ସଂକୀର୍ତ୍ତନ ପରିଚାଳନା କମିଟି ସଭାପତି ହରେକୃଷ୍ଣ ପାତ୍ର, ସମ୍ପାଦକ ପାଣ୍ଡବ ନାୟକ, କୋଷାଧ୍ୟକ୍ଷ ରଙ୍କରତନ ମହାନ୍ତ ଏବଂ କମିଟିର ସମସ୍ତ ସଦସ୍ୟଙ୍କ ସମେତ ଗ୍ରାମବାସୀବୃନ୍ଦ ସହଯୋଗ କରିଥିଲେ। ଏହି ଅବସରରେ ଭଗବାନଙ୍କ ନାମ ସଂକୀର୍ତ୍ତନ ହୋଇଥିବା ବେଳେ ବିଜେଡି ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି, ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ, ମୀନାକ୍ଷୀ ମହାନ୍ତ, ସମାଜସେବୀ ସୁରେଶ ପାତ୍ର ଭଗବାନଙ୍କ ଦର୍ଶନ ସହ ପ୍ରସାଦ ସେବନ କରିଥିଲେ। ସେହିପରି ବିଜେଡି ସହିତ ବିଜେପି ଯଶୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିଲେ। ତା ସହିତ ଦୂରଦୂରାନ୍ତରୁ ଅନେକ ଶ୍ରଦ୍ଧାଳୁ ଭକ୍ତ ଯୋଗଦାନ କରିଥିବା ଓ ଭଗବାନଙ୍କ ଦର୍ଶନ କରି ପ୍ରସାଦ ସେବନ କରିଥିବା ଜଣାପଡ଼ିଛି। ଏହି 24 ପ୍ରହର ଅଖଣ୍ଡ ନାମଯଜ୍ଞ 4 ତାରିଖରୁ ଆରମ୍ଭ ହୋଇ 7 ତାରିଖ ପୂର୍ଣ୍ଣାହୁତି ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।